ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ଫ୍ରି ରେଞ୍ଜ ଚିକେନ୍ ଫାର୍ମିଂ ଉପରେ ଯେଉଁ ଭିଡ଼ିଓ ବନେଇଥିଲେ, ତା ଦେହରେ ଥିଲା ଯେ କେମିତି କେଉଁ କେଉଁ ଜିନିଷ ପ୍ରତି ଆପଣ କେଉଁ କେଉଁ ଭୁଲ ଜିନିଷ ଗୁଡ଼ାକ ଅଛି ଦେଶୀ କୁକୁଡ଼ା ଫାର୍ମିଂରେ, ଆଉ ତା'ର କିପରି ଭାବେ ସମାଧାନ ଆମେ କରୁଥିଲେ, ଆଉ ଦେଶୀ କୁକୁଡ଼ା ଫାର୍ମିଂ କରିବା ଆଗରୁ ଆପଣଙ୍କୁ କ'ଣ କ'ଣ ପ୍ରାଥମିକ ଜିନିଷ ଗୁଡ଼ାକ ଆବଶ୍ୟକ, ଯେମିତିକି ଘର ଆଉ ଚରିବା ପାଇଁକା ଯେଉଁ ବନ୍ଦୋବସ୍ତ, ତା ବାବଦରେ ଆମେ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓଟି ରହିଛି ଆମେ କେଉଁ ପ୍ରକାରର କୁକୁଡ଼ାକୁ ସିଲେକ୍ସନ୍ କରିବା, ଯାହାଫଳରେ କି ଆମେ ତାକୁ ଫ୍ରି ରେଞ୍ଜରେ ରଖିପାରିବା। ତ ଯେପରି ଭାବେ ଆପଣମାନେ ଜାଣିଛନ୍ତି, ଆମର ବିଭିନ୍ନ ପ୍ରକାରର ବ୍ରିଡ଼୍ ଆମ ରାଜ୍ୟରେ ରହିଛି। ତ ସେ ବାବଦରୁ ଦେଶୀ ବ୍ରିଡ଼ର ବହୁତ ପ୍ରକାରର କୁକୁଡ଼ା ଅଛି। ତ ସେଇଥିରୁ ଆମେ ଯେଉଁ ବ୍ରିଡ଼ଟି ବର୍ତ୍ତମାନ ଡିସ୍କସନ୍ କରିବାକୁ ଚାହୁଁଛେ, ଆମେ ତାକୁ ଅସିଲ କ୍ରସ୍ ଅଛି, ସୋନାଲି ଅଛି, ତା ସହିତ ଆପଣଙ୍କର ଗାଉଁଲି ଦେଶୀ ଅଛନ୍ତି, ବନରାଜ, ଗିରିରାଜ, ଏପରି ସବୁ ପ୍ରକାର ବ୍ରିଡ଼କୁ ଆପଣ ଫ୍ରି ରେଞ୍ଜରେ ନେଇପାରିବେ। ତ କିନ୍ତୁ ଯେତେବେଳେ ଆମେ ଡିସ୍କସନ୍ କରୁଛେ, ପର୍ଟିକୁଲାରଲି ଆମେ ଅସିଲ କ୍ରସ୍ ବ୍ରିଡ଼୍ ଆଉ କଥା ଆମେ କହିବାକୁ ଯାଉଛେ। ତ କ'ଣ ହୁଏ ନା, ଯେତେବେଳେ ଆମେ ଦେଶୀ କୁକୁଡ଼ା ଫାର୍ମିଂ ପାଇଁ ଷ୍ଟାର୍ଟ କରୁଛେ, ସେତେବେଳେ କ'ଣ ହୁଏ ନା, ପ୍ରଥମତଃ ଆମକୁ ଆମର ଘରଦ୍ୱାର ଠିକ୍ ଅଛି, ପ୍ରଥମ 21 ଦିନ ଆମେ ତାଙ୍କୁ ବ୍ରୁଡ଼ିଂ କେୟାର ନେବା ଉଚିତ। ଆଚ୍ଛା, ବ୍ରୁଡ଼ିଂ କେୟାର କ'ଣ ନା, ଦେଖିଥିବେ ଯେପରିକି ବ୍ରଏଲର ଫାର୍ମରେ ବଢ଼ିଆ ସେଟଅପ୍ ବନେଇ ତାଙ୍କର ଲାଇଟ୍ ରଖିକି ରୁମ୍ର ଟେମ୍ପରେଚରକୁ 40 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ କରିକି କୁକୁଡ଼ାମାନଙ୍କୁ ପ୍ରଥମେ ବଢ଼ିବାକୁ ଦିଅନ୍ତି। ତ ପ୍ରଥମ 21ରୁ 30 ଦିନ ଯେଉଁ ବ୍ରୁଡ଼ିଂ ପିରିୟଡ଼ଟା, ସେଇ ସମୟରେ ଯଦି କୁକୁଡ଼ା ଚିଆଁଙ୍କର ମୋର୍ଟାଲିଟିଟା ଟିକେ ଅଧିକ ଥାଏ, ତ ତାକୁ ଚେକ୍ କରିବା ପାଇଁକା ଆମେ ଯଦି ଦେଶୀ କୁକୁଡ଼ା ଚିଆଁଙ୍କୁ ସେପରି ଭାବେ 21ରୁ 30 ଦିନ ତାଙ୍କୁ ଆମେ ବ୍ରୁଡ଼ିଂ କେୟାରରେ ରଖିବା, ତାହେଲେ କ'ଣ ହେବ ନା, କୁକୁଡ଼ାଙ୍କର ମୋର୍ଟାଲିଟି କମ୍ ହେବା ସହିତ କୁକୁଡ଼ାମାନେ ଭଲ ଭାବରେ ବଢ଼ିପାରିବେ। ଯାହାଫଳରେ କି ଯେତେବେଳେ ଆମେ ମାସକ ଭିତରେ ଆମେ ତାଙ୍କୁ 200ରୁ 250 ଗ୍ରାମ କମର୍ସିଆଲ ଫିଡ଼୍ ଦେଇକି, ଯେଉଁ ମାର୍କେଟରେ ଆମର ଯେଉଁ ବ୍ରଏଲର ଫିଡ଼୍ ଆଭେଲେବଲ୍ ରହୁଛି, ତାକୁ ଦେଇକି ଆମେ ତାଙ୍କର ଓଜନଟାକୁ ପିକ୍ରେ ବଢ଼େଇ ଦେବା 200ରୁ 300 ଗ୍ରାମ ଭିତରେ। ଏହା ଫଳରେ କ'ଣ ହେବ ନା, ଯେତେବେଳେ ଆମେ ତାଙ୍କୁ ଫ୍ରି ରେଞ୍ଜରେ ଛାଡ଼ିବା, ତାଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଆମର କାଉ, ଚିଲ, ଶାଗୁଣା ଆଉ କଟାସ, ବିଲେଇ, କୁକୁର ଏସବୁ ଆଉ ମାରିପାରିବେ ନାହିଁ। ତ ତେଣୁକରି ପ୍ରଥମ 21ରୁ 30 ଦିନ ତାଙ୍କୁ ଆମେ ବ୍ରୁଡ଼ିଂ କେୟାରରେ ରଖିବା। ତାପରେ ଆମେ ତାଙ୍କୁ ସେଇ ବ୍ରଏଲର ଫିଡ଼୍ ସାଙ୍ଗରେ କିଛି ଗହମ, ଧାନ, ମକା ଏସବୁ ମିକ୍ସ କରିକି ଆମେ ମଧ୍ୟ ଖାଇବାକୁ ଦେଇପାରିବା ଏବଂ ତା ସହିତ ଫ୍ରି ରେଞ୍ଜରେ ଚରିବାକୁ ଛାଡ଼ିପାରିବା। ବହୁତ ଗୁଡ଼ାଏ ଲୋକ କୁହନ୍ତି ଯେ ଆମେ ବ୍ରୁଡ଼ିଂ କେୟାର ନେଲା ପରେ ବାହାରକୁ ଛାଡ଼ୁଛେ, କିନ୍ତୁ କୁକୁଡ଼ାଙ୍କର ଗ୍ରୋଥ୍ ହେଉନି। ତାର ଗୋଟିଏ କାରଣ ହେଉଛି ଯେ ଦେଖନ୍ତୁ, ଆପଣ ଯେତେବେଳେ ତାଙ୍କୁ ବ୍ରଏଲର ଫିଡ଼୍ରେ ସେଟ୍ କରିକି ପ୍ରଥମ ମାସ ଯାଏଁ ବଢ଼େଇଛନ୍ତି, ମାସେ ପର୍ଯ୍ୟନ୍ତ ବ୍ରଏଲର କମର୍ସିଆଲ ଫିଡ଼୍ରେ ସେ ଯେତିକି ପ୍ରତ୍ୟେକ ଦିନ ଓଜନ ୱେଟ୍ ଗେନ୍ କରିଛନ୍ତି, ତାପରେ ଆପଣ ଇମିଡ଼ିଏଟଲି ତାଙ୍କୁ ବ୍ରଏଲର ଦାନା ଯେଉଁ ବନ୍ଦ କରିଦେଉଛନ୍ତି, ଯାହାଫଳରେ କି କ'ଣ ହୁଏ ନା, ସେମାନେ ନେଚରରୁ ଖାଦ୍ୟ ଖାଇକି ପ୍ରାକୃତିକ ପରିସ୍ଥିତିରୁ ସେତିକି ଓଜନ ସେମାନେ ବଢ଼ିପାରିବେ ନାହିଁ। ତେଣୁକରି ଆମେ ହଠାତ୍ କିନା ବ୍ରଏଲର ଦାନା ବନ୍ଦ କରିବା କେବେ ଉଚିତ ନୁହେଁ। ତ ଆମକୁ କ'ଣ କରିବାର ଉଚିତ ନା, ଆମକୁ ତାଙ୍କୁ ପ୍ରଥମେ ବ୍ରୁଡ଼ିଂ କେୟାର ନେଲେ 30 ଦିନ, 30 ଦିନ ପରେ ତାଙ୍କୁ ନେକ୍ସଟ ୱାନ୍ ମନ୍ଥ ଯେତିକି ଆମେ ତାଙ୍କୁ ଦାନା ଦେବା, ଧରନ୍ତୁ କୁକୁଡ଼ା ପିଛା ଆମେ 30ରୁ 40 ଗ୍ରାମ ଦାନା ଦେଉଛେ, ତାର 20ରୁ 25 ଗ୍ରାମ ଆମେ କ'ଣ ନା କମର୍ସିଆଲ ବ୍ରଏଲର ଫିଡ଼୍, ତା ସହିତ 10ରୁ 20 ଗ୍ରାମ ଆମେ ମକା, ଗହମ, ଚାଉଳ, ଧାନ ଖୁଦ ଆର ମିକ୍ସ କରିକି ଦେଇପାରିବା। ଏପରି ଆମେ ଆଉ ଗୋଟେ ମାସ ବଢ଼େଇ ଦେଲ, ତ ଏମିତି ହେଇକି ଆମର 60 ଦିନ ବିତିଗଲା। କିନ୍ତୁ କୁକୁଡ଼ା 30 ଦିନ ପରେ ଚରି ବୁଲିକି ଖାଉଥିବେ। ଯେତେବେଳେ 60 ଦିନ ଟପିଯିବ, ତାପରେ କ'ଣ କରିବା ନା, ଆମେ ବ୍ରଏଲର ଫିଡ଼୍ର ମାତ୍ରା ସେଇ ହିସାବରେ କମେଇକି ତା ଦେହରେ ଧାନ, ଚାଉଳ, ଖୁଦ, ମକା ଗୁଣ୍ଡ ଆର ମାତ୍ରା ବଢ଼େଇବା। ତ ଏହିପରି କରି କରି ଆମେ ଯେତେବେଳେ 4 ମାସର ସମୟ, 5 ମାସର ସମୟ ନେବା, ତ ସେତିକି ବେଳେ କ'ଣ ହେବ ନା, ଆମେ ଆମ କୁକୁଡ଼ାଙ୍କର ଦେଖିବେ ଠିକ୍ ତୁଳନାତ୍ମକ ଭାବେ ଓଜନ ବଢ଼ିଥିବ ଏବଂ ସେମାନେ ଠିକ୍ ଭାବରେ ବଢ଼ିପାରିଥିବେ ଏବଂ ଫ୍ରି ରେଞ୍ଜ କଣ୍ଡିସନରେ ଭଲ ଭାବରେ ସେମାନେ ଢାଳି ହେଇଯାଇଥିବେ।
ଚଳିପାରିବେ ଖାଇବା ପିଇବା ଖୋଜିକି। ତ ଏହିପରି ଭାବେ ଯଦି ଆପଣ ଦେଶୀ କୁକୁଡ଼ାଙ୍କୁ ପ୍ଲାନିଂ କରିକି କରିବେ, ତାହେଲେ ଆମର ପାଖାପାଖି 4 ମାସରେ ଦେଶୀ କୁକୁଡ଼ା 1 କେଜି ପ୍ଲସ୍ ୱେଟ୍ ନେଇଯାଉଛନ୍ତି। ତ ଆମର ମାର୍କେଟିଂ ସାଇଜ୍ ଆମେ 1200ରୁ 1300 ଗ୍ରାମ ରଖିଛୁ, ଯେଉଁଟାକି ଆମେ ମ୍ୟାକ୍ସିମମ୍ 5 ମାସ ପର୍ଯ୍ୟନ୍ତ ମଧ୍ୟ ଯିବନି। 4ରୁ 5 ମାସ ଭିତରେ ମାର୍କେଟିଂ ସାଇଜ୍ ଆପଣ ହେଇପାରିବେ, ଆପଣମାନେ ବିକ୍ରି କରି ଦୁଇ ପଇସା ଭଲ ଲାଭ କରିପାରିବେ। ଏଇ ଭିଡ଼ିଓରୁ ମୁଁ ଏଇଆ କହି ରଖିବାକୁ ଚାହିଁବି ଯେ ଆମର ଯେଉଁ ଚାଷୀ ଭାଇମାନେ ଚିନ୍ତା କରୁଛନ୍ତି ଯେ ଆମେ କୌଣସି ପ୍ରକାରର ଫିଡ଼୍ ଦେବାନି, ଖାଲି ସେମିତି କୁକୁଡ଼ାଙ୍କୁ ଗ୍ରୋ କରିବା, ତାହେଲେ ଆପଣଙ୍କର ସମୟ ବହୁତ ଅଧିକ ଲାଗିବ। କିନ୍ତୁ ଯଦି ଆମେ ଅଳ୍ପ ମାତ୍ରାରେ ତାଙ୍କୁ ଗ୍ରେନ୍ ବା ଦାନା ଦେବା, ତାହେଲେ ଚରି ବୁଲିକି ଖାଇବା ସହିତ ତାହେଲେ କ'ଣ ହେବ ନା ତାଙ୍କର ଓଜନ ବଢ଼ିବା ସହିତ ତାଙ୍କ ଶାରୀରିକ ବିକାଶ ଭଲ ଭାବରେ ହେଇପାରିବ। ଧରନ୍ତୁ ଜଣେ ଚାଷୀ ଭାଇ ଚାହିଁବେ ଯେ ଆମେ କୁକୁଡ଼ା ବିକ୍ରି କରିବାନି, ତାକୁ ଆମେ ଅଣ୍ଡା ପାଇଁକା ରଖିବା, ଠିକ୍ ଅଛି। ତ ତାହେଲେ କ'ଣ ହେବ ନା ଆପଣ ଯେତେବେଳେ 3 ମାସର ସମୟ ହେଇଯାଉଛନ୍ତି, 3 ମାସର ସମୟଠୁ ଆପଣଙ୍କୁ ଆଉ ଖାଲି ତ ଚରି ବୁଲିକି ଖାଇଲେ ସେମାନେ ଅଣ୍ଡା ବନିଯିବନି। ତ ଆପଣଙ୍କୁ 3 ମାସର 4 ମାସର ସମୟଠୁ ଆପଣଙ୍କୁ ତାକୁ ଅଳ୍ପ ମାତ୍ରାରେ କମର୍ସିଆଲ ଲେୟାର ଫିଡ଼୍ ମିଳୁଛି। ସେଇ ଲେୟାର ଫିଡ଼୍କୁ ଆପଣଙ୍କୁ ବ୍ରଏଲର ଫିଡ଼୍ ସାଙ୍ଗରେ ମିଶାଇକି ଧୀରେ ଧୀରେ ଦେବାକୁ ପଡ଼ିବ, ଯାହାଫଳରେ କି ଯେତେବେଳେ ସେମାନେ 5 ମାସର ସମୟ ହେବେ, ଲେୟାର ଫିଡ଼୍ ଖାଇବା ଦ୍ୱାରା କ'ଣ ହେବ ନା ଧୀରେ ଧୀରେ ତାଙ୍କର ପେଟରେ ଅଣ୍ଡା ବନିବାଟା ଆରମ୍ଭ ହେବ ଏବଂ ଯେତେବେଳେ ସେ 5ରୁ 6 ମାସର ସମୟ ବୟସ ସୀମା ଆରମ୍ଭ ହେବ, ତ ଆପଣଙ୍କୁ ସେମାନେ ଠିକ୍ ମାତ୍ରାରେ ଅଣ୍ଡା ଦେଇପାରିବେ। ତ ଯଦି ଆପଣଙ୍କର ମାଂସ ପାଇଁ ବିକୁଛନ୍ତି, ତାହେଲେ ଆପଣ 3ରୁ 4 ମାସରେ ମାର୍କେଟିଂ ଷ୍ଟାର୍ଟ କରିପାରିବେ। କିନ୍ତୁ ଯଦି ଆପଣ ତାଙ୍କୁ ଅଣ୍ଡା ପାଇଁ ରଖୁଛନ୍ତି, ତାହେଲେ ଆପଣଙ୍କୁ 3ରୁ 4 ମାସ ଭିତରେ ଆପଣଙ୍କୁ ତାଙ୍କୁ ବ୍ରଏଲର ଫିଡ଼୍ର ମାତ୍ରା କମେଇକି ତା ଦେହରେ ଲେୟାର ଫିଡ଼୍ର ମାତ୍ରା ଟିକେ ବଢ଼ାଇବାକୁ ପଡ଼ିବ, ଯାହାଫଳରେ କି ସେମାନଙ୍କୁ ଯାଇକି ଆଗକୁ ଭଲ ଭାବରେ ଅଣ୍ଡା ଦେଇପାରେ। ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତରୁ ବହୁତ ଲୋକଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏତିକି କହି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।